ଜଂ ଜଂ ବାପି ସ୍ମରନ ଭାବಂ ତେଜତେ ଅନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ହେ ଅର୍ଜୁନ, ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ମନୋଭାବ ପୋଷଣ କରେ, ସେ ନିଶ୍ଚିନ୍ତ ରୂପେ ସେଇ ଭାବକୁ ହିଁ ପ୍ରାପ୍ତ ହୋଇଥାଏ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ ତାଙ୍କ ପ୍ରପଟରେ କହୁଛନ୍ତି, ମୃତ୍ୟୁକାଳ ସମୟରେ ବ୍ୟକ୍ତି ଯେଉଁ ବିଷମ ମୁହୂର୍ତ୍ତରେ ତାର ପ୍ରକୃତିକୁ କିପରି ପରିବର୍ତ୍ତନ କରିପାରିବ ବା ତାର ବିଧି ଏଠାରେ ଭଗବାନ କହୁଛନ୍ତି। କିପରି ବ୍ୟକ୍ତି ଉପଯୁକ୍ତ ଭାବ ନେଇ ମୃତ୍ୟୁବରଣ କରିପାରେ। ଏଠି ଏକ ସୁନ୍ଦର ଉଦାହରଣ ଦିଆଯାଉଛି। ଭରତ ମହାରାଜ ଯେତେବେଳେ ଥିଲେ, ସେ ଏକ ମୃଗ ଶାବକ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସେଥିପାଇଁ ମୃତ୍ୟୁ ପରେ ତାଙ୍କୁ ଏକ ହରିଣ ହେଇକରି ଜନ୍ମ ହେବାକୁ ପଡ଼ିଥିଲା। ଏବଂ ଯଦିଓ ସେ ହରିଣ ଥିଲେ, କିନ୍ତୁ ତାଙ୍କର ପୂର୍ବ ଜନ୍ମର କଥା ସମସ୍ତ ମନ ଥିଲା। ବ୍ୟକ୍ତି ଜୀବନ କାଳ ମଧ୍ୟରେ ଯେଉଁ ପ୍ରକାର କାର୍ଯ୍ୟକଳାପରେ ନିଯୁକ୍ତ ଥାଏ, ସେହି ପ୍ରକାର ଭାବନା ତାର ମୃତ୍ୟୁ ସମୟରେ ମଧ୍ୟ ଆସିଥାଏ। ଅତଏବ ଏଇ ଯେଉଁ କାର୍ଯ୍ୟ ଆମେ କରୁଛେ, ତାହା ଆମର ପରବର୍ତ୍ତୀ ସମୟ ନିର୍ଦ୍ଧାରିତ କରିବା ଆମେ କେଉଁ ପ୍ରକାର ଶରୀରକୁ ପ୍ରାପ୍ତ ହେବା। ଯଦି ବ୍ୟକ୍ତି ଜଣକ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ଅଛନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବରେ ଦିବ୍ୟ ଧାମକୁ ପ୍ରାପ୍ତ ହୋଇପାରିବେ। ତେଣୁ ବ୍ୟକ୍ତିକୁ ସଫଳ ଭାବରେ ଦିବ୍ୟ ଭାବକୁ ପରିବର୍ତ୍ତନ କରିବାକୁ ହେଲେ ଏକମାତ୍ର ସର୍ବୋତ୍ତମ ବିଧି ହେଉଛି ହରେକୃଷ୍ଣ କୀର୍ତ୍ତନ। ଏଠି କଳିଯୁଗରେ ଆମେ କଳିଯୁଗର ମଣିଷ, ଆମର ପାଖରେ କୌଣସି ପ୍ରକାର ମାନେ ପୁଣ୍ୟ ହିଁ କିଛି ନାହିଁ। କେବଳ ଅତକଳୁ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ, ଚାରି ସମ୍ପ୍ରଦାୟରୁ କୌଣସି ବି ସମ୍ପ୍ରଦାୟରୁ ଆମକୁ ଗୁରୁ ଗ୍ରହଣ କରିବାକୁ ହେବ। ଏବଂ ହରେ କୃଷ୍ଣ ମହାମନ୍ତ୍ରକୁ ବିଶେଷ ଭାବରେ କଳିଯୁଗରେ ଅନୁମୋଦନ କରାହେଉଛି, ଯାହାକି ଯୁଗଧର୍ମ, କଳିଯୁଗ ଧର୍ମ ହୟ ହରି ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀଶଚୀ ନନ୍ଦନ। ଏବଂ ଏହି କଳିଯୁଗରେ କେବଳ ନାମକୁ ହିଁ ଗୁରୁତ୍ୱ ଦିଆଯାଉଛି। ରାମଚରିତ ମାନସ ମଧ୍ୟ କୁହନ୍ତି, କଲିଯୁଗ କେବଳ ନାମ ଆଧାରା, ଜପତ ଜପତ ନର ଭବସିନ୍ଧୁ ପାରା। ଏଇ କଳିଯୁଗରେ କେବଳ ହରିନାମ, ହରେର ନାମ, ହରେର ନାମ, ହରେର ନାମ ଏବ କେବଲମ, କଳଉ ନାସ୍ତୈବ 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 ଗତିର ଅନ୍ୟଥା। ଏଇ କଳିଯୁଗରେ କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ। ଏଇ ହରିନାମ ଛଡ଼ା ଅନ୍ୟ କିଛି ପନ୍ଥା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, ହରେ କୃଷ୍ଣ। ଧନ୍ୟବାଦ।